ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +2 ସ୍ପଟ୍ ଆଡ଼ମିସନ୍ ବିଷୟରେ। ତ ରିସେଣ୍ଟଲି ଆପଣଙ୍କର +2 ସ୍ପଟ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା। ତ ଏଥିରେ ବହୁତ ପିଲାର ସିଲେକ୍ସନ୍ ଆସିଛି ଆଣ୍ଡ ବହୁତ ପିଲାର ସିଲେକ୍ସନ୍ ମଧ୍ୟ ଆସିନାହିଁ। ତ ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ସେମାନଙ୍କର ଆଡ଼ମିସନ୍ କିପରି ଭାବରେ କରିବେ ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଆସିନାହିଁ ସେମାନେ କ'ଣ କରିବେ, ତ ସେ ବିଷୟରେ ଡିଟେଲ୍ସରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାଷ୍ଟ ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ସେମାନେ କ'ଣ କରିବେ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ହଁ ଫ୍ରେଣ୍ଡସ୍, ତ ରେଜିଷ୍ଟ୍ରେସନ୍ କିପରି ଭାବରେ କରିବେ ନା, ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଡେଟ୍ କେବେ ରହିଛି ଆଣ୍ଡ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର। ଓକେ, ତ ଫାଷ୍ଟ ଯେଉଁଟାକି ଆପଣଙ୍କର ଡେଟ୍ ରହିଛି 15 ତାରିଖ, ମତଲବ 15 ତାରିଖ ଦିନ 3ଟାରୁ ଯାଇକି ଆପଣମାନେ 16 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ ସ୍ପଟ୍ର ମେରିଟ୍ ଲିଷ୍ଟ ସିଲେକ୍ସନ୍ ପାଇଁ। ହଁ ଫ୍ରେଣ୍ଡସ୍, 15 ତାରିଖ ଦିନ 3ଟାରୁ ଆରମ୍ଭ କରିକି 16 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ? ତ ଫାଷ୍ଟ ଯେଉଁଟାକି ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କର NXU form, ଏଇଟା ଗୋଟେ ଦରକାର ହେବ। ତା ସହିତ ଆପଣଙ୍କର ଯେଉଁଟାକି ରହିଛି କଲେଜ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ ଫାଷ୍ଟରେ ଆପ୍ଲାଏ କରିଥିଲେ ସେଇ କଲେଜ ଆପ୍ଲିକେସନ୍ ଫର୍ମଟି ଦରକାର ହେବ, ଯେଉଁଥିରେ କି ଆପଣଙ୍କର ବାରକୋଡ଼ ନମ୍ବରଟା ଅଛି ସେଇଟା ଦରକାର ହେବ। ଆଣ୍ଡ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କର ମାର୍କସିଟ୍। ଓକେ, ଯେଉଁଟାକି ଆପଣଙ୍କର ମାର୍କସିଟ୍ ଗୋଟେ ଦରକାର ହେବ, ମାର୍କସିଟ୍ର କପି ଆପଣମାନେ ଦେବେ। ବାସ୍ ଏତିକି ନେଇକି ଆପଣଙ୍କୁ କଲେଜରେ ସବମିଟ୍ କରିବାର ଅଛି। ସବମିଟ୍ କଲେ ଯାଇକି ଆପଣଙ୍କର ସ୍ପଟ୍ର ସିଲେକ୍ସନ୍ରେ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ 17 ତାରିଖ ଦିନ ଆପଣଙ୍କର ନେମ୍ଟି ଆସିବ। ଯଦି ଆପଣମାନେ ସବମିଟ୍ କରିବେ ନାହିଁ, ଆପଣଙ୍କର ନେମ୍ଟି ଆସିବ ନାହିଁ, ବୁଝିପାରିଲେ? ଆଣ୍ଡ ସେକେଣ୍ଡ, ଯେଉଁଟାକି ସିଲେକ୍ସନ୍ ଆସିନି ସ୍ପଟ୍ରେ, ଆପଣମାନେ କ'ଣ କରିବେ? ତ ଆପଣମାନଙ୍କର ଅନର୍ସ ଚେଞ୍ଜ କରିବାର ଅଛି, ସରି, ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଅଛି କିମ୍ବା ଆପଣମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ସେକେଣ୍ଡ ଫେଜ୍ରେ ଜାଣିଛନ୍ତି, ସେକେଣ୍ଡ ଫେଜ୍ ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯେଉଁମାନଙ୍କର ସିଲେକ୍ସନ୍ ଆସିନି ତ ଆପଣମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରନ୍ତୁ। ଓକେ, ତ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ କ'ଣ ହେବ ନା, ଆପଣଙ୍କର ମନପସନ୍ଦର କଲେଜରେ ମଧ୍ୟ ପାଇପାରିବେ କିମ୍ବା ଆପଣଙ୍କର ମନପସନ୍ଦର ଷ୍ଟ୍ରିମ୍ରେ ଚାହୁଁଥିଲେ ମଧ୍ୟ ପାଇପାରିବେ। ଓକେ, ତ ବୁଝିପାରିଲେ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ କିପରି ଭାବରେ ଆପଣଙ୍କର ଯେଉଁମାନଙ୍କର ସିଲେକ୍ସନ୍ ଆସିନି କିପରି ଭାବରେ ସେମାନେ ଆପ୍ଲାଏ କରିବେ ବା ଆଡ଼ମିସନ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।